ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣ ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ଯଦି ଦେଖିବାକୁ ତ ଆପଣଙ୍କ ଆସିଷ୍ଟାଣ୍ଟ ଏଗ୍ରିକଲଚର ପାଇଁ ଆପଣଙ୍କର ପୋଷ୍ଟଟି ରହିଛି। ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆପଣଙ୍କର ଯେଉଁ ସର୍ଟ ନୋଟିଫିକେସନ୍ଟି ଆସିଛି, ସେ ବାବଦରେ ଆପଣଙ୍କର ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଆଲର୍ଟ କରି ରଖନ୍ତୁ, କାହିଁକିନା ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଷ୍ଟଡ଼ିଜ୍ ହେଉ, ଯାହାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଆସିଷ୍ଟାଣ୍ଟ ଏଗ୍ରିକଲଚର OPSC ଅଣ୍ଡରରେ ଯେଉଁ ଆପଣଙ୍କର OPSC board ଅଣ୍ଡରରେ ଯେଉଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଯେଉଁ ଡିପାର୍ଟମେଣ୍ଟରେ ଆପଣ ପୋଷ୍ଟ ଅଛି, ଏଥିରେ ଟୋଟାଲ୍ ପୋଷ୍ଟ ଯଦି ଦେଖିବାକୁ ଆପଣଙ୍କର 261ଟି ଆପଣଙ୍କ ଟୋଟାଲ୍ ପୋଷ୍ଟ ରହିଛି, ଯେଉଁଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦେଖିବାକୁ ତ ଆପଣ ଡିଗ୍ରୀ କରିଥିବା ପିଲାମାନେ ଏହାକୁ ଆବେଦନ କରିବେ। ତା ସହିତ ଆପଣ ଡିଗ୍ରୀ ସହିତ ଆପଣଙ୍କର ଏଗ୍ରିକଲଚର କିମ୍ବା ହର୍ଟିକଲଚର ଆପଣଙ୍କର ଯେଉଁ ଥିବା ଦରକାର ସବଜେକ୍ଟ, ଏଗ୍ରିକଲଚର କିମ୍ବା ହର୍ଟିକଲଚର ଥିବା ସବଜେକ୍ଟ ହିଁ କେବଳ ଥିବା ବ୍ୟକ୍ତିମାନେ ହିଁ କେବଳ ଆବେଦନ କରିପାରିବେ। ଯଦି ଏଇ ଯେଉଁ ଆବେଦନର ଶେଷ ତାରିଖଟି ଯଦି ଦେଖିବାକୁ ତ ଆପଣଙ୍କର 29/8/2022 ଆପଣଙ୍କର ଶେଷ ତାରିଖଟି ରହିଅଛି। ଏଜ୍ ଆଉ ତା ସହିତ ଆପଣଙ୍କର ଯେଉଁ କ'ଣ କ'ଣ ରହିଛି ଆପଣଙ୍କର ରିଲାକ୍ସେସନ୍, ଆଉ ତା ସହିତ ଆପଣଙ୍କର ଏକ୍ଜାମିନେସନ୍ ପ୍ରୋସେସ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହିଛି ଆପଣଙ୍କ ସିଲାବସ୍, ପରବର୍ତ୍ତୀ ଆପଣଙ୍କ ଭିଡ଼ିଓରେ ଆପଣଙ୍କୁ ଅପଡ଼େଟ୍ ପାଇପାରିବେ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବା OPSC board ତରଫରୁ ଆପଣଙ୍କର ଏଇ ଯେଉଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ପାଇଁ କେବଳ ସର୍ଟ ନୋଟିଫିକେସନ୍ ଛଡ଼ାଇଛି, ଯାହାର ବିସ୍ତୃତ ଭାବେ ଆପଣଙ୍କର କୌଣସି ବି ଆପଣଙ୍କର ମେନସନ୍ ନୋଟିଫିକେସନ୍ ଦିଆଯାଇ ନାହିଁ। କେବଳ ଏହା ସର୍ଟ ନୋଟିଫିକେସନ୍ଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପବ୍ଲିଶ କରାଯାଇଛି, ଯାହାକି ଆପଣଙ୍କର ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କର ବିସ୍ତୃତ ନୋଟିଫିକେସନ୍ଟି ଆପଣ ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆପଣଙ୍କର ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।